Welcome back to a new video. ତ ଆମର ଫ୍ଲାଗ୍ ହୋଷ୍ଟିଂ ସରିବା ପରେ ଆମେ ଷ୍ଟାଫ୍ ମାନେ ମିଶି କିଛି ଫଟୋ କ୍ଲିକ୍ କରିଥିଲୁ। ଆଉ ମୁଁ ମୋର ଏଠି କିଛି ସିଙ୍ଗିଲ୍ ପିକ୍ କ୍ଲିକ୍ କରିଥିଲି। ଆଉ ମୁଁ ମୋ ଷ୍ଟୁଡ଼େଣ୍ଟମାନଙ୍କର ଫଟୋ ମଧ୍ୟ ଉଠାଇ ଦେଇଥିଲି, କାହିଁକିନା ସେମାନେ ମୋ ଫଟୋ ବି କ୍ଲିକ୍ କରିଦିଅନ୍ତି। ଆଉ ମୁଁ ସିନା ତାଙ୍କୁ ପାଠ ପଢ଼ାଏ, କିନ୍ତୁ ସେମାନଙ୍କ ପାଖରୁ ମୁଁ ବହୁତ କିଛି ଶିଖିଥାଏ। ସେମାନେ ମୋତେ ପୁରା ପୋଜ୍ ଶିଖାନ୍ତି, ଏମିତି ମ୍ୟାଡ଼ାମ୍ ବସନ୍ତୁ, ସେମିତି ବସନ୍ତୁ। ତାପରେ ଆମେ ଚାଲି ଯାଇଥିଲୁ ଗାଁ ବୁଲିବା ପାଇଁ। ତ ଗାଁ ବୁଲିବା ବେଳେ ମୋର ପୁରା ପିଲାଦିନର କଥା ମନେ ପଡ଼ିଯାଏ। ମୁଁ କିପରି ଭାବେ ସ୍କୁଲ ଯାଉଥିଲି, ସେଠି କିପରି ସେଉ ବୁନ୍ଦିଆ ଖାଇବା ପାଇଁ ଆଣ୍ଡ ଚକୋଲେଟ୍ ଆଉ ବିସ୍କୁଟ୍ ସବୁ ମିଳୁଥିଲା, ଜରିରେ ଧରିକି ତାକୁ ଘରକୁ ଆସୁଥିଲି। ଏବେ ମଧ୍ୟ ମିଳୁଛି। ତ ସେଥିପାଇଁ ମୁଁ ପୁରା ଭ୍ୟାନିଟି ଧରିକି ଚାଲି ଯାଇଛି, କେମିତି ସେଉ ବୁନ୍ଦିଆ, ଚକୋଲେଟ୍ ଯାହା ବି ମିଳିବ, ଯେଉଁଠି ଆମର ସବୁ ଜିପି ଅଫିସ୍ ଅଛି ଆଣ୍ଡ ଆମର ଆଉ ଗୋଟେ ଜାଗାରେ ବି ଫ୍ଲାଗ୍ ହୋଷ୍ଟିଂ ହୁଏ, ତ ସେଇଠି କେମିତି ମିଳିବ, ଜରିରେ ଧରିକି ଆସିବି ପୁଣି ଘରକୁ। ତ ଇଏ ଆମର ଆଉ ଜଣେ ସାର୍, ପଛରେ ଆମର ତିନି ଜଣ ମ୍ୟାଡ଼ାମ୍ ଆସୁଛନ୍ତି। ପୁରା ପଛରେ ଆମ HM and ଆଉ ଜଣେ ସାର୍ ଆସୁଛନ୍ତି ଆମ ଛୁଆମାନଙ୍କୁ ଧରିକି ପୁରା ଗାଇଡ଼ କରିକି, କାହିଁକିନା ପଛରେ ପୁଅ ଛୁଆ ସବୁ ଅଛନ୍ତି, ସେ ପୁରା ଚଗଲା, କୁଆଡ଼େ କୁଆଡ଼େ ପଳେଇଯିବେ। ତ ସେଥିପାଇଁ ପୁରା ଆମର ସବୁ ଷ୍ଟାଫ୍ ମାନେ ଆମେ ସବୁ ଯାଇଥିଲୁ। କୁକୁର ବି ଅଧିକା ଆମର ଆସିଯାଇଥିଲେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବା ପାଇଁ। ଇଏ ହେଲେ ମୋର ପୁରା ଫ୍ୟାମିଲି। ତାପରେ ଆଜି ଆମର ଥିଲା, ମୋର ଆଉ ଗୋଟେ ଜାଗା ଯିବାର ଥିଲା, ତ କିନ୍ତୁ ଆଜି ଆମ ସ୍କୁଲରେ ଆଉ ଗୋଟେ ଭୋଜି ହେଉଥିଲା, ମୁଁ ତାକୁ ମିସ୍ କରିଦେଇଥିଲି। ମୁଁ ପୁରା ରିପବ୍ଲିକ୍ ଡେ ସାରିକି ସାଙ୍ଗେ ସାଙ୍ଗେ ଚାଲି ଆସିଥିଲି କଟକ। ତ କଟକ ଆସିକି ପୁଣି ଚାଲି ଆସିଥିଲି କେନ୍ଦ୍ରାପଡ଼ା, କାହିଁକିନା କେନ୍ଦ୍ରାପଡ଼ା ଆଜି ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ ପୁରା ମେଳା ବୁଲିବା ପାଇଁ। ଏତେ ସାରା ପାହାଚ ଚଢ଼ି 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 ପୁରା ଆମେ ଯାଇଥିଲୁ, ହେଲେ ବି ଏ ପାହାଚ କେବେ ବି ସରୁନଥାଏ। ଆଉ ଇଏ ହେଲା ମୋ ଗେଲୁ। ଇଏ ଗେଲୁ ହେଉଛି ମୋର ପୁରା ଫେଭରାଇଟ୍। ଇଏ ମୋ ପାଇଁ ପୁରା ଲକି। ଇଏ ଆସିବା ପରଠାରୁ ମୋର ପୁରା ସବୁ କିଛି ବଢ଼ିଆ ସେ ହେଉଛି। ଯେବେ ମୁଁ ଡିପ୍ରେସନ୍ରେ ଥାଏ, ତାକୁ ଦେଖିଦେଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ଇଏ ପୁରା କାଖରେ ବସି ବସି ଗୁପଚୁପ୍ ଖାଇ ଖାଇକା ଆମର ଯାଉଛି। ପୁରା କାନ୍ଦୁଛି, ଏଟା ଦିଅ, ସେଟା ଦିଅ, ଏ ବେଲୁନ୍ କିଣିଦିଅ, କିନ୍ତୁ ତାକୁ ଟେକିକି ଧରିକି ଯିବା ବି ବହୁତ କଷ୍ଟ ହେଇଯାଉଛି ସେ ପାହାଚରେ। ତ ଭାଇ ଆମର ଧରିକି ତାକୁ ଯାଉଛନ୍ତି। ଗେଲୁ ହେଉଛି ମୋର ଭଉଣୀ, ମାନେ ମୋ ଦାଦାଙ୍କ ଝିଅ। ତ ସିଏ ତା ମାଆକୁ ଛାଡ଼ିକି ମୋ ସହିତ ଚାଲିଯାଇଛି କଟକ ବୁଲିବା ପାଇଁ, ମାନେ ପୁରା କାନ୍ଦିକି। ମୁଁ ଆସିକି ରିପବ୍ଲିକ୍ ଡେରେ ଘରେ ଆସିକି ପହଞ୍ଚି ଯାଇଛି, ଚକୋଲେଟ୍ ସବୁ ଧରିକି ତାକୁ ଦେଉଛି, ହେଲେ ସିଏ କହୁଛି ମୋ ବେକକୁ ପୁରା ଧରିକି କାନ୍ଦୁଛି, ମୁଁ ତୋ ସହ ଯିବି, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି। ମୁଁ କହୁଛି ମୁଁ ମରିବାକୁ ଯିବି, ସିଏ ବି କହୁଛି ହଁ, ମୁଁ ତୋ ସହିତ ଯିବି। ତାକୁ ନେଇକି ମୁଁ ଚାଲି ଯାଇଥିଲି କଟକ। କଟକରୁ ତାପରେ ଆମେ ଚାଲି ଯାଇଥିଲୁ କେନ୍ଦ୍ରାପଡ଼ା। ପାହାଚ ଆମର ଚଢ଼ିବା ପୁରା ଅତିକ୍ରମ ହେଇଯାଇଛି। ତାପରେ ଏବେ ପୁଣି ଆହୁରି ସେ ପାହାଡ଼ ଉପରେ ରାସ୍ତା ହେଇଛି, ତାକୁ ଆମେ ଚଢ଼ିକି ପୁରା ପହଞ୍ଚୁଛୁ। କେଉଁଠି ପହଞ୍ଚୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି, ଦେଖନ୍ତୁ। ତ ଏଇଠି ଆମର ପୁରା ବାଉଁଶ ରାଣୀ ସେ ଯେଉଁ ଦଉଡ଼ି ଉପରେ ସେ ପୁରା ନାଚୁଛନ୍ତି। ମୋ ଗେଲୁ ବି କହୁଛି ମୁଁ ଯିବି ସେଇଠି ନାଚିବି। ମୁଁ ଗେଲୁକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ସାରା ଭଲ ପାଏ। ତ ତାକୁ ଦେଖିଦେଲେ ମୋ ଦୁଃଖ ସବୁ ପଳେଇଯାଏ, ଯାହା ବି ମନରେ ସବୁ ଥାଏ। ତାପରେ ଆମର ପୁରା ଚାଲୁଚୁ ଚାଲୁଚୁ, ପୁରା ମୁଁ ସେତେବେଳକୁ ପୁରା ଥକି ଗଲିଣି। ତାପରେ ଲାଷ୍ଟଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ମା ଓଳାଶୁଣି ମନ୍ଦିରରେ। ତ ମୁଁ ଏଇଟା ଶୁଣିଛି ଯେ ମାଆଙ୍କ ପାଖରେ ବହୁତ ସାରା ମାନସିକ ରଖିଲେ, ଯାହା ବି ଆପଣ ମାନସିକ ରଖିବେ ତା ଫୁଲଫିଲ୍ ହେଇଯାଏ। ତ ବହୁତ କଷ୍ଟରେ, ମାନେ ବହୁତ ବିଜି ସେଡ୍ୟୁଲ୍ ଭିତରେ ମୁଁ ଯାଇଥିଲି, କାହିଁକିନା ଆଜି ଆମ ସ୍କୁଲରେ ଭୋଜି ଥିଲା। ମୁଁ ତାକୁ ପୁରା ମିସ୍ କରିକି ଯାଇଛି, ନହେଲେ ସେଠି ପୁରା ବଢ଼ିଆ ସେ ମୁଁ ଡ୍ୟାନ୍ସ କରିଥାନ୍ତି। ତାକୁ ସବୁ ମିସ୍ କରିଦେଇଛି। ତାପରେ ଯାହା ହଉ ଆମେ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇକି ମାଆଙ୍କର ଦର୍ଶନ ପୁରା ବଢ଼ିଆ ସେ କରିଥିଲି। ମାଆଙ୍କ ପାଖରେ କିଛିଟା ଦୁଃଖ ଜଣେଇଥିଲି। ତ ଇଏ ପୁରା ମାଆଙ୍କ ମନ୍ଦିର ଭିତରର, ଆମେ ପୁରା ଜୋତା ଖୋଲିକି ମନ୍ଦିର ଭିତରକୁ ପୁରା ଯାଇଥିଲୁ। ମନ୍ଦିର ଭିତରେ ଯାଇକି ପୁରା ତାର ଆଟମୋସ୍ଫିୟର ବହୁତ ସୁନ୍ଦର ଥିଲା। ତାପରେ ଏଇଠି ଦୀପ ସବୁ କିଛି ଜିନିଷ, ମାନସିକ ଫିତା ସବୁ ବିକ୍ରି ହେଉଥିଲା। ଏଇଟା ହେଲା ଆମର ମନ୍ଦିର ଭିତରେ। ଏଇଠି ଗଛରେ ବି ସବୁ ଆପଣମାନେ ବାନ୍ଧି ପାରିବେ। ତ ୟା ଭିତରକୁ ଆମେ ଯାଇଥିଲୁ। ଲଗେଇକି ସେଠି ପୁରା ରହିଗଲେ। ଆମେ ଯାଇଥିଲୁ ମନ୍ଦିର ଭିତରେ ମାଆଙ୍କର ଦର୍ଶନ କରିଥିଲୁ। ଆଳତି ସମୟ ଥିଲା, ପୁରା ସନ୍ଧ୍ୟା ସମୟ। ସାରିକି ତାପରେ ଆସିକି ମୁଁ ମାନସିକ ଫିତା ଦୀପ ଜାଳି ଦେଇଥିଲି। ଜାଳି ସାରିବା ପରେ ତାପରେ ସରିଯାଇଥିଲା ମୋର ବୁଲାବୁଲି। ତାପରେ ମୋ ଗେଲୁ ପୁରା କାନ୍ଦିଲା, ସେ ଦୋଳି ଖେଳିବ ବୋଲି। ସେ କିନ୍ତୁ ଗଛ ଆଲାଉ ନାହିଁ ଉପରକୁ ତାକୁ ନେଇକି ଯିବା ପାଇଁ, ତାକୁ ଏକା ଛାଡ଼ିଥିଲି। ତ ସେଠି ଆଉ କେହି ନାହାନ୍ତି ହେଲ୍ପ କରିବା ପାଇଁ।
ସିଏ ତ ଟେକି ପାରୁନାହିଁ।
ଗୋଟେ ସେ କୁନି ଝିଅ ଯିଏ ଆମର jeans and black T shirt ପିନ୍ଧିଛି, ତାକୁ ମୁଁ କହିଲି ଝିଅ ଟିକେ ଆମ ଝିଅକୁ ଖେଳେଇ ଦେ।
ଓହୋ। ଯାଇଛି ସେପଟୁ ଖସି ଆସନ୍ତା କି।
ତ ସିଏ ତାର ପୁରା ଟେକି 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 ତାକୁ ନେଇକି ଗଲା। ସେଠି ବଢ଼ିଆ ସେ ଖେଳେଇଲା। ତିନି ଚାରି ରାଉଣ୍ଡ ପାଖାପାଖି ଖେଳିଛି।
ତାକୁ ଟିକେ ନେଇ ଆ ଝିଅ।
ମୋ ଗେଲୁ କହୁଛି ମୁଁ ଜମା ବି ଯିବିନି, ମୁଁ ଏଇଠି ପୁରା ରହିକି ଖେଳିବି, ତୁ ତୋର ଯାଉଛୁ ଯା। ତାକୁ ଯେତେ ଡାକିଲେ ବି ସେ ଶୁଣୁନି। ପୁରା ଆରାମସେ ଖେଳୁଛି ପୁରା।
ବସି ପଡ, ବସି ପଡ।
ପିଲାଦିନକୁ ବଢ଼ିଆ ସେ ଏନ୍ଜୟ କରୁଛି।
ଏ ଝିଅ, ତାକୁ ବସେଇ ଦେଇକି ଗଡେଇ ଦେ।
ମୋର ବି ଇଚ୍ଛା ହେଉଥିଲା ସେଥିରେ ଚଢ଼ିବା ପାଇଁ, ବଟ୍ ଚଢ଼ି ତ ପାରିବିନି। ଚଢ଼ିଲେ ମୁଁ ଯେତିକି ୱେଟ୍ ଅଛି ସେ ପୁରା ଭାଙ୍ଗିଯିବ।
ଧୀରେ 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 ଧରିକି ଆସିବୁ।
ସେ।
ଓନର୍ ଯିଏ ମୋତେ ପିଟିକି ପୁରା ଫଟେଇଦେବ।
ତାକୁ ଧରିକି ନେଇ ଆ, ହଁ।
ମୋ ଗେଲୁକୁ ସେ ପୁରା ଟିକି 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 ବଢ଼ିଆ ସେ ଆଣୁଛି। ସେ କୁନି ଝିଅଟି ବଢ଼ିଆ ପୁରା। କେନ୍ଦ୍ରାପଡ଼ା ପୁରା ବୁଲିକି ବହୁତ ଭଲ ଲାଗିଲା।
ଆ ପଳିଆ।
କେନ୍ଦ୍ରାପଡ଼ା କେବେ ମୁଁ ଯାଇନଥିଲି।
ଆ ପଳିଆ ସେତିକି।